ସୁନା, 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 ଆଖି ତରାଟି ଦେବା ଭଳି ସୁନା। ପ୍ରାୟ 10ଟି ଚେନ୍, ରାଣୀ ହାର, 30ରୁ 40 ହଳ କାନଫୁଲ, କଙ୍କଣ, 8 ହଳ ସୁନା ଚୁଡ଼ି, ତା ସହିତ ହୀରା ମୁଦି, 10 ହଳ ରୂପା ପାଉଁଜି, ରୂପା କଏନ୍, ବିଡ଼ା ବିଡ଼ା ଟଙ୍କା, ବିଦେଶୀ ନୋଟ୍, ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ୍ ପରଫ୍ୟୁମ୍। ଘର ନୁହେଁ ତ ରାଜଉଆସ। ଛାଇ ଯାଇଛି ଶାଗୁଆନ କାଠର ସୌଖିନ ମୂର୍ତ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଥାଟ ବାଟ ଦେଖି କାବା ହୋଇଛି ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ାରେ ଥିବା ଘରେ ଚଢ଼ାଉ ବେଳେ ଭିଜିଲାନ୍ସର ଅଧିକାରୀ ଯେଉଁଠି ହାତ ମାରୁଥିଲେ, ସେଇଠୁ ମିଳୁଥିଲା ସୁନା ନହେଲେ ଟଙ୍କା। ଏପରିକି ଠାକୁରଙ୍କ ସିଂହାସନ ତଳେ ବି ଲୁଚିଥିଲା ସୁନାହାର।
ଏଇ ମୁଣିରେ ସେ ସବୁ ସୁନା ଗହଣାକୁ ପୂରେଇକି ଠାକୁରଙ୍କ ସିଂହାସନ ତଳେ ରଖିଥିଲେ। ଭିଜିଲାନ୍ସ ରେଡ୍ କଲା ପରେ ଏସବୁ ଧରିଛି। ଆର ଭିତରେ ହିଁ ତାଙ୍କର ସୁନା ଗହଣା ଥିଲା। ସବୁ ଲୁଚା ଛପାରେ ବି ଗୁଡ଼ାଏ ଜିନିଷ ରଖିଥିଲେ, କିନ୍ତୁ ଭିଜିଲାନ୍ସ ପଞ୍ଜାରୁ କିଛି ବି ଯାଇନି।
ଭୁବନେଶ୍ୱର ଝାରପଡ଼ା ସ୍ଥିତ ଦୁଇଟି ତିନି ମହଲା କୋଠା, କୋରାପୁଟ ସେମିଳିଗୁଡ଼ାର ଅଫିସ୍ ଏବଂ କ୍ୱାର୍ଟର୍ସ ଏବଂ ଜଗତସିଂହପୁର ବିଲ ମୁକୁନ୍ଦପୁର ସ୍ଥିତ ପୈତୃକ ଘର, ପାଞ୍ଚଟି ଜାଗାରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ହାତରେ ଲାଗିଛି କେଜିଏ ସୁନା, 8,70,000 ନଗଦ ଟଙ୍କା। ଠାବ ହୋଇଛି ତାଙ୍କର ସାତଟି ଦାମୀ ପ୍ଲଟ୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
Niranjan Satapathy, forester, Semiliguda forest range under Koraput forest division. ତାଙ୍କର ଭୁବନେଶ୍ୱରରେ ଦୁଇଟି ତିନି ମହଲା ଘର, ଶିମିଳିଗୁଡ଼ାରେ ଗୋଟିଏ ଏକ ମହଲା ଘରକୁ ଛାଡ଼ିକି ଆହୁରି ପ୍ରାୟ ସାତଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା ଏବଂ ତାଙ୍କ ଘରୁ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜବତ କରାଯାଇଛି।
ଶୁଣିଲେ ହତବାକ ହୋଇଯିବେ। 1988ରେ ମାତ୍ର 625 ଟଙ୍କା ଦରମାରେ ଫରେଷ୍ଟ ଗାର୍ଡ ଭାବରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ। ଅନୁମାନ କରନ୍ତୁ, 37 ବର୍ଷ ଭିତରେ କେତେ ଲୁଟିଥିବେ ଆଉ କେତେ ଶୋଷିଥିବେ। ବଡ଼ ପ୍ରଶ୍ନ ହେଉଛି, ଏତେ କାରନାମା ପରେ ବି କେମିତି ଟେର୍ ପାଉନଥିଲେ ଉପରିସ୍ଥ ଅଧିକାରୀ? ଗୋଟିଏ ପଟେ ଥର ତଦନ୍ତ ବନ ବିଭାଗକୁ ଥରାଉଥିବା ବେଳେ ଅନ୍ୟପଟେ ଦୁର୍ନୀତିଖୋର ଅଧିକାରୀଙ୍କ କାରନାମା ସୂଚାଉଛି ଯେ କେତେ ହୁଗୁଳା ଓ ମୁକୁଳା ପଡ଼ିଛି ବନ ବିଭାଗର ବ୍ୟବସ୍ଥା, କେମିତି ବାଟ ହୁଡ଼ିଛି ସ୍ୱଚ୍ଛତା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜଗତସିଂହପୁରରୁ ରମାକାନ୍ତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଅତୁଲ୍ୟ ବାଉତ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।